ବିଦ୍ୟୁତ୍ ଶୁଳ୍କ ବଢ଼ିବ କି ନାହିଁ ଏନେଇ ଓଇଆରସିରେ ଶୁଣାଣି ଆରମ୍ଭ ହୋଇଛି ଏବଂ ଆଜି ପ୍ରଥମେ ନିଜ ପକ୍ଷ ରଖିଛି ଓଏଚପିସି। ଆଗକୁ ମଧ୍ୟ ଓପିଜିସି, ଓପିଟିସିଏଲ୍, ଗ୍ରିଡକୋ ନିଜ ଆଭିମୁଖ୍ୟ ରଖିବେ ଓଇଆରସିଙ୍କ ନିକଟରେ। ଅନ୍ୟପଟେ ଯଦି ଦେଖିବା ତାହେଲେ ଦର ବୃଦ୍ଧିକୁ ଉପଭୋକ୍ତା ସଂଘ ଜୋରଦାର ବିରୋଧ କରୁଛି। 2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ହେବ ନା ନାହିଁ ସେ ନେଇ ଓଇଆରସିରେ ଶୁଣାଣି ଆରମ୍ଭ ହୋଇଛି। ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ନିକଟରେ ଏହି ଶୁଣାଣି ହେଉଛି। ଏଥିରେ ଓଏଚପିସି, ଓପିଜିସି, ଓପିଟିସିଏଲ୍, ଗ୍ରିଡକୋ ଓ ଡିସ୍କମ୍ ନିଜ ନିଜ ପକ୍ଷ ରଖିବେ। ପ୍ରଥମ ଦିନରେ ଓଏଚପିସି ର ଶୁଣାଣି ହୋଇଛି ଏବଂ ଓଏଚପିସି ମଧ୍ୟ ନିଜର ଆଭିମୁଖ୍ୟ ଓଇଆରସିଙ୍କ ନିକଟରେ ରଖିଛି। ଗ୍ରିଡକୋକୁ ଦେଉଥିବା ବିଜୁଳି ଦର ବୃଦ୍ଧି ପାଇଁ ଦାବି ହୋଇଛି। ବର୍ତ୍ତମାନ ଓଏଚପିସି ଗ୍ରିଡକୋକୁ ପ୍ରତି ୟୁନିଟ୍ ପିଛା 88 ପଇସା ଦେଉଛି। ଏହାକୁ 95 ପଇସାକୁ ବୃଦ୍ଧି କରିବା ପାଇଁ ଓଇଆରସିଙ୍କ ନିକଟରେ ଦାବି କରିଛି ଓଏଚପିସି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ବିଜୁଳି ଦର ବଢ଼ିବ କି କ'ଣ ଏବେ ସୁଦ୍ଧା ଆକଳନ କରାଯାଉଛି? ଆଜି ତ ମାତ୍ର ଆରମ୍ଭ ହୋଇଛି ଶୁଣାଣି। ତେବେ ଓଏଚପିସି ଆଜି ତାର ପକ୍ଷ ରଖିଛି, କ'ଣ ଦାବି କରିଛି ଓଇଆରସିଙ୍କ ନିକଟରେ?
ଦେଖନ୍ତୁ ପୂଜା, ବର୍ତ୍ତମାନ ଶୁଣାଣି ଆରମ୍ଭ ହୋଇଛି ଏବଂ ଓଏଚପିସି ତାର ପକ୍ଷ ରଖୁଛି, Odisha Hydro Power Corporation Limited। ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ମିଳୁଛି ଯେ ଓଏଚପିସି ଚାହୁଁଛି ଯେଉଁ ବିଜୁଳି ସେ ଉତ୍ପାଦନ କରି ଗ୍ରିଡକୋକୁ ବିକୁଛି, ସେଥିରେ ବର୍ତ୍ତମାନ ସେ ଚାହୁଁଛି ପାଖାପାଖି 7 ପଇସା ଅଧିକ କରିବା ପାଇଁ। ବର୍ତ୍ତମାନ 88 ପଇସା ଆକାରରେ ସେ ବିକୁଛି ଏବଂ ତାକୁ 95 ପଇସା 80, 95.80 ପଇସା ଆକାରରେ ସେ ଗ୍ରିଡକୋକୁ ବିକିବା ପାଇଁ ଚାହୁଁଛି ଏବଂ ସେ ନେଇ ଯେଉଁ ପକ୍ଷ ରଖୁଛି ସେ ବର୍ତ୍ତମାନ ଶୁଣାଣି ଚାଲିଛି। ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ହିୟରିଂ, ଇଏ ହେଉଛି ଶୁଣାଣି କକ୍ଷ ଏବଂ ଆମ ପାଖରେ ଯାହା ସୂଚନା ଅଛି, ବିଦ୍ୟୁତ ଉପଭୋକ୍ତା ସଂଘ ଏହାକୁ ବିରୋଧ କରୁଛି। ଯଦି ଆପଣ ଦେଖିବେ ହାଇଡ୍ରୋ ପାୱାର କର୍ପୋରେସନର ଯାହା ଉତ୍ପାଦନ, ବିଜୁଳି ଉତ୍ପାଦନ ରହିଛି, ଆମ ପାଖରେ ଯାହା ଖବର ଅଛି ବର୍ତ୍ତମାନ ସୁଦ୍ଧା ପାଖାପାଖି ବୁର୍ଲା, ଚିପଲିମା, ବାଲିମେଳା, ରେଙ୍ଗାଲି, କୋଲାବ, ଇନ୍ଦ୍ରାବତୀ ଏହି ପ୍ରମୁଖ ଜଳ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଗୁଡ଼ିକରୁ 470 ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି ଏବଂ ସେଇ ବିଜୁଳିକୁ ଗ୍ରିଡକୋକୁ ଯେତେବେଳେ ଦେଉଛି ଏଇ ଓଏଚପିସି, ସେଥିରେ କ୍ଷତି ହେଉଛି ବୋଲି ଦର୍ଶାଯାଇଛି। ଏବଂ ମୋଟ ଉପରେ କହିବାକୁ ଗଲେ ଗତ ବର୍ଷ 2 ବର୍ଷ ହେବ ବିଜୁଳିରେ ଶୁଳ୍କ ବଢ଼ିନାହିଁ। କିନ୍ତୁ ଗତ ବର୍ଷ ଯେହେତୁ ଓଏଚପି ଶୁଣାଣି ବେଳେ ଯୁକ୍ତି ଉପସ୍ଥାପନ କରିଥିଲା ଯେ ବଢ଼ାଯାଉ, କିନ୍ତୁ ଗତ ବର୍ଷ ମଧ୍ୟ ବଢ଼ାଯାଇନଥିଲା। ଏଥରକ ମଧ୍ୟ ସେ ପୁଣି ଯୁକ୍ତି ଉପସ୍ଥାପନ କରୁଛି ଯେ 7 ପଇସା, ପାଖାପାଖି 7 ପଇସା ବିଜୁଳି ବଢ଼ାଯାଉ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶୁଣାଣି ସରିନି ଏବଂ ଯାହା ଆପଣ କହୁଥିଲେ ଯେ ଶୁଣାଣି ଚାଲିବ 14 ତାରିଖ ପର୍ଯ୍ୟନ୍ତ ଏବଂ ମାର୍ଚ୍ଚ ମାସରେ ଯାଇକି ଓଇଆରସି ତାଙ୍କର ନିର୍ଣ୍ଣୟ ଶୁଣାଇବେ ଯେ ଏ ବର୍ଷ ବିଜୁଳି ବଢ଼ିବ କି ନାହିଁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ 2 ବର୍ଷ ହେବ ବିଜୁଳି ରେଟ୍ ବଢ଼ିନାହିଁ। ଏବେ ମଧ୍ୟ ବିଜୁଳି ରେଟ୍ ଯାହା ରହିଛି ସାଧାରଣ ଉପଭୋକ୍ତାଙ୍କ ପାଇଁ, ଯଦି ସେମାନେ 50 ହଁ
କିନ୍ତୁ ଶାନ୍ତିଭୂଷଣ, ଆମେ ଆଜି ପୂର୍ବ ବୁଲେଟିନରେ ମଧ୍ୟ ଉପଭୋକ୍ତା ସଂଘର ପୂର୍ବତନ ଯିଏ ସଭାପତି ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ କମ୍ପାନୀମାନଙ୍କ ତ୍ରୁଟି ଏବଂ ତାଙ୍କର ଅବହେଳା ପାଇଁ ହିଁ ଅନେକ ସମୟରେ ସେମାନେ କ୍ଷତି ସହୁଛନ୍ତି।
ହୁଁ ହୁଁ
ତ ସେଥିପାଇଁ ଉପଭୋକ୍ତା କାହିଁକି କ୍ଷତି ସହିବେ ଏବଂ ସରକାରଙ୍କ ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ, ସରକାର କାହିଁକି ଚୁପ୍ ରହିଛନ୍ତି ଏ ଅଭିଯୋଗ ଆଣୁଛନ୍ତି।
ଦେଖନ୍ତୁ, ଉପଭୋକ୍ତା ସଂଘ ହିଁ ସେହି ଯୁକ୍ତି ଉପସ୍ଥାପନ କରିବେ ଯେଉଁ ଏଟିସି ଲସ୍ ବା ପରିବହନ ବିତରଣ ଜନିତ କ୍ଷତି ଯେଉଁ ରହିଛି, ସେ କ୍ଷତି କମାଇବା ପାଇଁ ସକ୍ଷମ ହୋଇପାରୁନାହାନ୍ତି ବିତରକ ସଂସ୍ଥାମାନେ। ଏବଂ ଗତଥର ଯେତେବେଳେ ଶୁଣାଣି ଚାଲିଥିଲା ଏବଂ ସେଇ କଥା ମଧ୍ୟ ଓଇଆରସି କହିଥିଲେ ଏବଂ ସେ ନିର୍ଦ୍ଦେଶରେ ମଧ୍ୟ କହିଥିଲେ, ଯଦି 1% ଏଟିସି ଲସ୍କୁ କମେଇ ଦିଆଯାଇପାରିବ ତାହେଲେ 90ରୁ 100 କୋଟି ପର୍ଯ୍ୟନ୍ତ ରାଜସ୍ୱ ଅଧିକ ଆସିପାରିବ। କିନ୍ତୁ ଆପଣ ଜାଣିଛନ୍ତି ଯେଉଁ ବିତରକ ସଂସ୍ଥାମାନେ ଅଛନ୍ତି ସେମାନେ ପରିବହନ ଜନିତ କ୍ଷତିକୁ କମେଇ ପାରୁନାହାନ୍ତି ଏବଂ ତାର ଏକ ବଳିଷ୍ଠ ଉଦାହରଣ ହେଉଛି ସେସୁ, ଯିଏ ବର୍ତ୍ତମାନ କ୍ଷତିରେ ଚାଲୁଛି ଏବଂ 1971 କୋଟି ଟଙ୍କା ଲୋକଙ୍କ ଉପରେ ବକେୟା ପଡ଼ିଛି ଏବଂ ତାକୁ ଆଦାୟ କରିବା ପାଇଁ ବର୍ତ୍ତମାନ ଡ୍ରାଇଭ୍ ଆରମ୍ଭ ହୋଇଛି ଏବଂ 14 ଦିନରେ ପାଖାପାଖି 70 କୋଟି ଆଦାୟ ହୋଇସାରିଲାଣି। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ଯେଉଁ ଶୁଣାଣି ଚାଲିଛି, ସବୁ ଯେଉଁମାନେ ବିଦ୍ୟୁତ ଉତ୍ପାଦନ କରୁଛନ୍ତି ଏବଂ ଯେଉଁମାନେ ସଂସ୍ଥା ଅଛନ୍ତି ବିତରଣ ଦାୟିତ୍ୱରେ, ସେମାନେ ତ ସେମାନଙ୍କ ପକ୍ଷ ରଖିବେ ଏବଂ ବଢ଼ିବା ପାଇଁ ଦାବି କରିବେ, କିନ୍ତୁ ଉପଭୋକ୍ତାଙ୍କ ଉପରେ ସେ ବୋଝ ଯିବ କି, ତାକୁ ନେଇ ପ୍ରଶ୍ନ। ଏବଂ ଉପଭୋକ୍ତା ସଂଘ ତରଫରୁ ଏହାକୁ ବିରୋଧ କରାଯାଉଛି। ବର୍ତ୍ତମାନ ଶୁଣାଣି ଚାଲିଛି ଏବଂ ଶୁଣାଣି ପରେ ସ୍ପଷ୍ଟ ହେବ ଯେ ଉପଭୋକ୍ତା ସଂଘ କେଉଁ ଯୁକ୍ତି ଉପସ୍ଥାପନ କଲା। କିନ୍ତୁ ଉପଭୋକ୍ତା ସଂଘ ଯାହା କହୁଛି ଯେ ଏଟିସି ଲସ୍କୁ କମାଇବା ପାଇଁ, ବିତରଣ ଏବଂ ପରିବହନ କ୍ଷତିକୁ କମାଇବା ପାଇଁ ସେମାନେ ଉଦ୍ୟମ କରୁନାହାନ୍ତି, ସେ ବୋଝ ଲୋକଙ୍କ ଉପରେ ଛାଡ଼ିଦେବା ପାଇଁ ସେମାନେ ଚାହୁଁଛନ୍ତି, ଲୋକଙ୍କ ମୁଣ୍ଡ ଉପରେ ଛାଡ଼ିଦେବା ପାଇଁ ଚାହୁଁଛନ୍ତି ଏବଂ ତାହାକୁ ସେମାନେ ଗ୍ରହଣ କରୁନାହାନ୍ତି। କିନ୍ତୁ ସରକାରଙ୍କ ଉପରେ ସରକାରଙ୍କ ମଧ୍ୟ ଦାୟିତ୍ୱ ରହିଛି।
ନିହାତି ଗୋଟିଏ ପଟେ ଉପଭୋକ୍ତାଙ୍କ ମନରେ କ୍ଷୋଭ ରହିଛି ଏବଂ ଅନ୍ୟପଟେ କମ୍ପାନୀମାନେ ମଧ୍ୟ ନିଜ ପକ୍ଷ ରଖୁଛନ୍ତି, ଦାବି କରୁଛନ୍ତି, କ୍ଷତି ସହିବା କଥା କହୁଛନ୍ତି।
ଯାହା ମୁଁ କହୁଥିଲି ଯେ 2 ବର୍ଷ ଧରି ବିଜୁଳି ରେଟ୍ ବଢ଼ିନାହିଁ, 2017ରେ ବଢ଼ିଥିଲା ମାତ୍ର 10 ପଇସା।
ତା ଭିତରେ ଓଇଆରସି କ'ଣ ଶୁଣାଣି କରୁଛନ୍ତି ତା ଉପରେ ନଜର ରହିବ।